ଭିତରୁ ଅଖାରେ ବନ୍ଧାଯାଇଥିବା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ନୂଆବେଡ଼ା ଗାଁରୁ ଅଭିଯୋଗ। କେହି ଦୁର୍ବୃତ୍ତ ହତ୍ୟା ପରେ କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗଡ଼ଗଡ଼ି ସେତୁ ଉପରୁ ଖରସ୍ରୋତା ନଦୀକୁ ଡେଇଁଲେ ଯୁବକ। ପୋଲିସ ହେଫାଜତରୁ ଫେରାର ଅଭିଯୁକ୍ତ ଗିରଫ। ରାଜେଶ କୁମାର ଗୌଡ଼ ଓରଫ ରାଜାକୁ ଗିରଫ କଲା ପୋଲିସ। ଚିକିଟିରେ 4 ଜଣ ଫାଇନାନ୍ସ ଅଧିକାରୀଙ୍କୁ ଅପହରଣ କରି 2 କୋଟି ଟଙ୍କା ମୁଣ୍ଡ ଜାମିନ ଘଟଣାରେ ଥିଲା ଫେରାର। ସୂଚନା ଦେଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ। ରେଡ୍ ବେଳେ ଘରୁ ମିଳିଲା ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ବଡ଼ ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଚୁଳ ଅଭିଯୋଗରେ ରାଜ୍ୟ ପରିବହନ ପ୍ରାଧିକରଣର ଡେପ୍ୟୁଟି କମିଶନର ପ୍ରଦୀପ ମହାନ୍ତିଙ୍କର 9ଟି ଠିକଣାରେ ଚଢ଼ଉ। କଟକସ୍ଥିତ ଅଫିସ, ଭୁବନେଶ୍ୱର ବାସଭବନ ଓ ରଣପୁରରେ ଫାର୍ମ ହାଉସ୍ରେ ରେଡ୍। 19ରୁ ମ୍ୟାଟ୍ରିକ୍ ଖାତା ଦେଖା। 55 ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ମୂଲ୍ୟାୟନ କେନ୍ଦ୍ରରୁ ସିଧା ସର୍ଭରରେ ଅପଲୋଡ ହେବ ମାର୍କ। ତ୍ରୁଟି ସଂଶୋଧନ ପାଇଁ ରହିବ ଚେକର ମେକର ବ୍ୟବସ୍ଥା। ମେ ପ୍ରଥମ ସପ୍ତାହରେ ରିଜଲ୍ଟ ପ୍ରକାଶ ପାଇଁ ବୋର୍ଡର ଲକ୍ଷ୍ୟ। ମିଳିଲା ସୁଭଦ୍ରା ଟଙ୍କା। 2,30,000ରୁ ଅଧିକ ମହିଳାଙ୍କୁ ମିଳିଲା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏ ପାର କଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। 7 ତାରିଖ ସନ୍ଧ୍ୟାରେ ଦୀପ ଜାଳିବାକୁ ସବୁ ହିତାଧିକାରୀଙ୍କୁ ପ୍ରଭାତୀ ପରିଡ଼ାଙ୍କ ଅପିଲ।